ଅଭିନେତ୍ରୀ ନୁହେଁ ତ ଡାହା ଚୋରଣୀ। ବଡ଼ ନାଁ, କିନ୍ତୁ କାମ ଖତରନାକ। ଚୋରି କରୁଥିଲେ, ଧରା ପଡ଼ିଗଲେ, ଆଉ ଏବେ ଜେଲ୍ ହାଜତରେ। ବଦନାମ ହେଲେ ଚୁଲବୁଲି ଅଭିନେତ୍ରୀ। ବଡ଼ ନାଁ, କିନ୍ତୁ କାମ ପୁରା ଦୋ ନମ୍ବରୀ। ନିଶା ଅଭିନୟ, କିନ୍ତୁ ପେସା ଚୋରି କରିବା। ଟିଭିରେ ଦେବୀ ଭୂମିକାରେ ଅଭିନୟ କରନ୍ତି, କିନ୍ତୁ ରିଅଲ ଲାଇଫରେ ଚୋରି କରି ଅୟସ କରନ୍ତି। ଦିନ ଦ୍ୱିପ୍ରହରେ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟନ୍ତି। ଅଭିନବ ଉପାୟରେ କଳା କନା ବୁଲାଇ ଦିଅନ୍ତି ଏହି ଅଭିନେତ୍ରୀ 420। ଇଏ ହେଉଛନ୍ତି ଜଣାଶୁଣା ବେଙ୍ଗଲୀ ଅଭିନେତ୍ରୀ ରୂପା ଦତ୍ତା। ଅଭିନୟ ପାଇଁ ତ ଚର୍ଚ୍ଚାରେ, କିନ୍ତୁ ଏବେ ଫସିଛନ୍ତି ଆଇନ ଜାଲରେ। କୋଲକାତାର ଏକ ବୁକ୍ ଫେୟାରରେ ଚୋରି କରିବା ବେଳେ ଧରା ପଡ଼ିଛନ୍ତି ରୂପା ଦତ୍ତା। ପ୍ରଥମେ ତ ମାନିନଥିଲେ, କିନ୍ତୁ ପରେ ଲୁଟେରା କମ୍ ଅଭିନେତ୍ରୀଙ୍କୁ ଧରିଥିଲା ପୋଲିସ। ଅନେକ ବେଙ୍ଗଲୀ ଟିଭି ଶୋରେ ଅଭିନୟ କରିଛନ୍ତି ରୂପା ଦତ୍ତା, କିନ୍ତୁ ଏବେ ଚୋରି କରି ନାଁ ପକାଇଛନ୍ତି। ମନି ପର୍ସ ଚୋରି କରି ପାଖରେ ଥିବା ଡଷ୍ଟବିନ୍ରେ ପକାଉଥିବା ବେଳେ ଜଣେ ପୋଲିସ କର୍ମୀଙ୍କ ନଜରରେ ପଡ଼ିଥିଲା। ପରେ ପୋଲିସ ପର୍ସ ଜବତ କରିବା ସହ ଅଭିନେତ୍ରୀଙ୍କୁ ପଚରା ଉଚରା କରିଥିଲା, କିନ୍ତୁ ମାନିନଥିଲେ ଲୁଟେରା ଅଭିନେତ୍ରୀ। ତାଙ୍କ ପର୍ସ ଯାଞ୍ଚ ବେଳେ ବାହାରିଥିଲା ଏକାଧିକ ମନି ପର୍ସ, ଆଉ ବାହାରିଥିଲା 75,000 ଟଙ୍କା ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଫିଲ୍ମ ଷ୍ଟାଇଲରେ ଚୋରି କରୁଥିଲେ, ଭାବିଥିଲେ ରିଲ୍ ଭଳି ରିଏଲରେ ଚକମା ଦେଇଦେବେ, କିନ୍ତୁ ଫସିଗଲେ ଚୁଲବୁଲି ଲୁଟେରା। ଏବେ ଆଇନର ଫନ୍ଦରେ ରୂପା ଦତ୍ତା। ଅଭିନେତ୍ରୀଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ଆଉ କିଛି ସୁନ୍ଦରୀ ତରୁଣୀ ଏଭଳି ଡକାୟତରେ ସାମିଲ ଥିବା ସନ୍ଦେହ ହେଉଛି। ଛାନଭିନ ପରେ ଏକ ବଡ଼ ରାକେଟର ହେବ ପର୍ଦ୍ଦାଫାଶ। Bureau report, Pramey news7.com।